ମାଳିନୀ, ଏ ମାଳିନୀ, ଆରେ ଉଠ, ଦିନ ଆସି 12ଟା ବାଜିଲାଣି ପରା, ଆଉ କେତେବେଳେ ଯାଏଁ ଶୋଇବୁ? ଓହୋ ମାଳିନୀ, ଉଠ।
ଓହୋ, ଆରେ ଆଉ ଟିକେ ଶୋଇବାକୁ ଦେ।
ଦୁନିଆ ଯାକର ଡ୍ରେସ୍ ଆଣି ଏଠି ଗଦେଇଛି। ଏତେ ବଡ଼ ହେଲୁଣି, ତୋର ସେଇ ପିଲାଣିଆ ବି ଗୁଣ ଗଲାନି। କୋଉଦିନ ସୁଧୁରିବୁ କେଜାଣି? ସକାଳୁ ଉଠିବାକୁ ଚେଷ୍ଟା କର। ବାହାଘର ପରେ ଶାଶୁଘରେ ଏସବୁ ଚଳିବନି। ଶାଶୁଘର ଲୋକ ଏସବୁ ବରଦାସ୍ତ କରିବେ?
ଓହୋ, ଏ ଶାଶୁଘର କଥା କହିକି ମୋ ନିଦଟା ପୁରା ଖରାପ କରିଦେଲୁ। ଆରେ ଦୁନିଆରେ କ'ଣ ଆଉ କିଛି ବି କଥା ନାହିଁ? ଯେତେବେଳେ ଦେଖ ଖାଲି ଶାଶୁଘର ଶାଶୁଘର ଶାଶୁଘର। ମୁଁ ବାହା ହେବାକୁ ଚାହୁଁନି ବୋଲି ତତେ କେତେ ଥର କହିବି କହିଲୁ?
ହଉ ଛାଡ଼ ସେସବୁ, ଏବେ ଶୀଘ୍ର ଉଠିବା ପାଇଁ ଅଭ୍ୟାସ କର। ତୁ କ'ଣ କାମକୁ ଯିବୁନି କି?
ହଁ ଯିବି ଯେ, ହେଲେ କୋଉଠିକି ଯିବି ଜାଣିନି। ସେ ପୁରୁଣା ଅଡ଼ିସନ୍ ଯୋଉଠି ଟ୍ୟାଲେଣ୍ଟକୁ କେହି ବି ଚିହ୍ନନ୍ତିନି, ସବୁଠି ଖାଲି ସେଟିଂ, ସେଇଠିକି।
ହଉ ଛାଡ଼ ସେଇ କଥା। ଦେଖିଲୁ ତୋ ଚୁଟି ଗୁଡ଼ା କେମିତି ଦେଖାଯାଉଛି? ରହ, ମୁଁ ତୋ ମୁଣ୍ଡରେ ତେଲ ଲଗେଇ ଦଉଛି।
ଛି, ଏ ଅଠାଳିଆ ତେଲ, ମୁଁ କେବେ ଏ ତେଲ ଲଗାଏ? ର ନେ, ଏଇ ତେଲ ଲଗେଇଦେ। ଏଇଥିରେ ଚୁଟି ବିଲକୁଲ ବି ଅଠା ହବନି। ତେଲ ଲଗେଇଦେ ଆଉ ମୋ ଚୁଟିରେ ଖଜୁରୀ ବେଣୀ ପକେଇଦେ।
ହଉ ଆ।
କ'ଣ କରିବି ମୁଁ କିଛି ଠିକ୍ କରିପାରୁନି। ଦେବୀ ମା, କ'ଣ କହୁଛୁ? ମୁଁ ସେ ଅଡ଼ିସନ୍ ଦେବାକୁ ଯିବି ନା ନାହିଁ?
ମୁଁ ସିଓର ଆମର ଏ ପ୍ରୋଜେକ୍ଟ ସୁପର ଡୁପର ହିଟ୍ ହେବ, ଆଉ ତା ପାଇଁ ଯାହା ଯାହା ଦରକାର ଆମେ ସେଥିରେ କିଛି ବି କମି କରିବାନି।
ମୁଁ ନିଶ୍ଚିତ ସିପି, ଆପଣ ହିଁ ନିଜର ବେଷ୍ଟ ଦେବେ। କିନ୍ତୁ ଗୋଟାଏ ନୁହେଁ, ମୁଁ ଚାହୁଁଛି ଆପଣଙ୍କ ସାଥିରେ ବ୍ୟାକ୍ ଟୁ ବ୍ୟାକ୍ ଆଉ ଦୁଇଟି ଆଲବମ୍ କରିବାକୁ।
Sure sir, no problem. ଆପଣ ଆମ ସହିତ ଆସୋସିଏଟ୍ ହେଲେ ଆମେ ବହୁତ ବେଟର୍ ଫିଲ୍ କରିବୁ।
ମୁଁ ଭାବୁଛି ମୋର କିଛି କହିବା ଦରକାର ନାହିଁ। ଏ ପ୍ରୋଜେକ୍ଟରେ ଆପଣ ନିଶ୍ଚୟ ବର୍ତ୍ତମାନ ସମୟର ଲାଟେଷ୍ଟ ସିଙ୍ଗର କାଜଲକୁ ହିଁ ନେବେ। ହ୍ୟାଲୋ, ହଁ, ୟେସ୍, ଠିକ୍ ଅଛି। Excuse me, just a minute.
Samir, Kajal ସହିତ ତିନିଟା ପ୍ରୋଜେକ୍ଟ ଏ ଅବସ୍ଥାରେ ମୋତେ କାହିଁ ଠିକ୍ ଲାଗୁନି।
କିନ୍ତୁ ବିଜନେସ୍ ହାତଛଡ଼ା କରିବାଟା ଠିକ୍ ହେବନି। ତା ଛଡ଼ା ତମର ତ ନୀତି ହେଲା କ୍ଲାଏଣ୍ଟକୁ ନା ନ କରିବା। ଆଉ ଏମିତିରେ ବି ପ୍ରଫେସନାଲି ଦେଖିବାକୁ ଗଲେ କାଜଲକୁ ଆମେ ଷ୍ଟାର୍ କରିଛେ, ଆଉ ଯଦି ତା ସହିତ ଆଗକୁ ଯାଇ ଆମେ କେତେଟା ଆଲବମ୍ କରିବା ତାହେଲେ ଏଥିରେ କ୍ଷତି କ'ଣ? ଅନ୍ୟମାନେ ତା ଲାଭ ଉଠାଇବା ଅପେକ୍ଷା ଆମେ ତା'ର ସୁଯୋଗ ନେବା ଉଚିତ।
କିନ୍ତୁ ଗୋଟେ ଆର୍ଟିଷ୍ଟ ଉପରେ ନିର୍ଭର କରିବାଟା ଠିକ୍ ହେବ ବୋଲି ମୁଁ ଭାବୁନି। ତା ଛଡ଼ା ତୁମର ନିଶ୍ଚୟ ମନେ ଥିବ, ଆମ ପଲିସି ହେଉଛି ନୂଆ ନୂଆ ଟ୍ୟାଲେଣ୍ଟକୁ ସୁଯୋଗ ଦେବା।
ତା ତ ଠିକ୍ ଯେ, କିନ୍ତୁ ବର୍ତ୍ତମାନ ତମେ ରାଜି ହେଇଯାଅ। ୟାର ପରେ କିଛି ଗୋଟେ ସମାଧାନ ବାଟ ବାହାର କରିବାନି? ଆଉ ଏଭଳିଆ ସୁନ୍ଦର ଅଫରକୁ ଛାଡ଼ିବାଟା ଉଚିତ ହେବନି।
Yes mister CP, କ'ଣ ଡିସାଇଡ଼୍ କଲେ? କାଜଲକୁ ନେଇ ଆଉ କିଛି ଆଲବମ୍ କଲେ ଆପଣଙ୍କର କିଛି ଅସୁବିଧା ଅଛି? Are you okay?
ଆରେ, ଆପଣ କ'ଣ ଏତେ ଭାବୁଛନ୍ତି? ଆପଣଙ୍କ ସହିତ ତାଙ୍କର ତ ଭଲ ଟଚିଂ ଅଛି। ମୁଁ ଆଜି ଯାହା ନ୍ୟୁଜ୍ରେ ଦେଖୁଥିଲି, ଆପଣଙ୍କୁ ନେଇ ତାଙ୍କର ବହୁତ ଚର୍ଚ୍ଚା ହେଉଛି ଟିଭିରେ।
ଚନ୍ଦନ ଯଦି ବାନାର୍ଜୀଙ୍କୁ କିଛି ଏପଟ ସେପଟ କହିଦିଅନ୍ତି, ତାହେଲେ ଏତେ ବଡ଼ ପ୍ରୋଜେକ୍ଟଟା ଆମ ହାତରୁ ଚାଲିଯିବ।
ସିଓର ସାର୍, ଆମେ କାଜଲକୁ ନେଇ ତିନିଟା ପ୍ରୋଜେକ୍ଟ କରିବା।
ୟେସ୍।
ଗୋଟେ ନୁହେଁ, ତିନି ତିନିଟା ଆଲବମ୍ କାଜଲ ସାଥିରେ। ଓଃ, ଚନ୍ଦନ ପାଇଁ ସେ ଯେମିତି ପାଗଳ ହେଉଛି, କେମିତି ତାକୁ ମ୍ୟାନେଜ୍ କରିବି? କେମିତି ହେବ ଏ ପ୍ରୋଜେକ୍ଟ?
ଏଇ ଝିଅଟା ପାଇଁ ଚନ୍ଦନର ଆଜି ଏଇ ଅବସ୍ଥା। ଏଇ ଝିଅ ଚନ୍ଦନକୁ ପୁରାପୁରି ପଥର କରିଦେଇଛି। ଚନ୍ଦନ ୟାକୁ ଜୀବନ ଦେଇ ଭଲ ପାଉଥିଲା, ଆଉ ଏ ଝିଅ ଚନ୍ଦନର ବିଶ୍ୱାସକୁ ଏମିତି ଭାବରେ ଭାଙ୍ଗିଦେଲା ଯେ ସେ ଏ ଝିଅକୁ ନୁହଁ, ସମ୍ପୂର୍ଣ୍ଣ ନାରୀ ଜାତିକୁ ସେ ଘୃଣା କରୁଛି, ଆଉ ବାହା ହେବା ପାଇଁ ବି ମନା କରିଦେଉଛି।
ମୁଁ ଖାଲି ଏ ବିଷୟରେ ଶୁଣିଥିଲି, ଆଜି ଦେଖୁଛି। ଆଣ୍ଟି, କିଛି ଚିନ୍ତା କରନ୍ତୁନି, ସବୁ ଠିକ୍ ହେଇଯିବ।
ହଁ, କିନ୍ତୁ ବର୍ତ୍ତମାନ ପାଇଁ ତୁ ଏମିତି କିଛି କରନା ଚନ୍ଦନ ଯେଉଁଥିରେ ରାଗିବ। ଏମିତିରେ ତ ତା ଜୀବନକୁ ନେଇ ସେ ଖୁସି ନାହିଁ, ତାପରେ ପୁଣି ତା ଭିତରଟାକୁ କୋରେଇ ଦେଇଛି ସିଏ, ଭାରି ଦୁର୍ବଳ ହେଇଯାଇଛି ସିଏ।
ଯା ହଉ, ମୋ ଯାଦୁ ଶେଷରେ କାମ ଦେଇଛି। ସୁଜାତା ଆଣ୍ଟି ସବୁ ସତ ଖୋଲି କହିଦେଉଛନ୍ତି ମୋ ଆଗରେ। ଏବେ ତାଙ୍କର ମୁଣ୍ଡ ରଖି କାନ୍ଦିବା ପାଇଁ କାନ୍ଧଟିଏ ଦରକାର। ଚନ୍ଦନକୁ ଟ୍ରାକ୍କୁ ଫେରେଇ ଆଣିବାରେ ମୁଁ ତାଙ୍କୁ ସାହାଯ୍ୟ କରିବି ବୋଲି ଯଦି କହିବି, ତାହେଲେ ସିଏ ମୋ ଉପରେ ବିଶ୍ୱାସ କରିଯିବେ।
କାଜଲ, କ'ଣ ଭାବୁଛୁ?
ନାଇଁ ଆଣ୍ଟି, କିଛି ନାହିଁ। ମୁଁ ଖାଲି ଏଇଆ ଭାବୁଥିଲି କି କ'ଣ କଲେ ଚନ୍ଦନ ଆଗ ଭଳି ହେଇଯିବେ, କେମିତି ତାଙ୍କୁ ନର୍ମାଲ ଅବସ୍ଥାକୁ ଆଣିବି।
ତୁ ସେଥିରେ ଚନ୍ଦନକୁ କେମିତି ସାହାଯ୍ୟ କରିବୁ? ତା ସାଙ୍ଗରେ ତୁ କାମ କରୁଥିଲେ ବି ଦେଖୁଛୁ ତ, ତୋ ସାଙ୍ଗରେ ସେ କାମ ଛଡ଼ା ଅନ୍ୟ କିଛି କଥା ହୁଏନି, ପସନ୍ଦ ବି କରେନି।
ହଁ ଆଣ୍ଟି, ସେ କଥା ତ ସତ, କିନ୍ତୁ ମୁଁ ଗୋଟେ ଆଶାବାଦୀ ଝିଅ, ଆଉ ମୋର ଇଚ୍ଛା ତମେ ବି ଆଶା ହରାଅନି। ଆଣ୍ଟି, ମୁଁ ଭାବୁଛି ଚନ୍ଦନକୁ ଆଗ ଭଳି ଫେରାଇ ଆଣିବାକୁ ତମେ ଯଦି ଦୃଢ଼ ନିଶ୍ଚିତ ରୁହ, ତାହେଲେ ଚନ୍ଦନକୁ ନର୍ମାଲ କରିବାରେ ଦୁନିଆରେ କୌଣସି ଶକ୍ତି ଅଟକେଇ ପାରିବନି। ଜଣେ ମାଆର ଶକ୍ତି ଆଉ ଇଚ୍ଛା ଶକ୍ତି ଦୁନିଆରେ ସବୁ ଅସମ୍ଭବକୁ ସମ୍ଭବ କରିଦେଇପାରେ।
ଏସବୁ ବହି ଲେଖା ପାଠ, ବାସ୍ତବ ଜୀବନରେ ସମ୍ଭବ ନୁହେଁ।
ଆଣ୍ଟି, ପୁଣି ନେଗେଟିଭ୍ ଚିନ୍ତା।
କିନ୍ତୁ ଏସବୁ ମୁଁ ତା ପାଇଁ କରିସାରିଛି, କିଛି ବି ଛାଡ଼ିନି, ସେଇଥିପାଇଁ ତ କହୁଛି
ଚନ୍ଦନ ତମକୁ ବହୁତ ସମ୍ମାନ କରନ୍ତି ଆଉ ତମ କଥା ମାନନ୍ତି, ରାଇଟ୍? ସେଇ ଯେଉଁ ସ୍ୱାର୍ଥପର ଝିଅଟା ଚନ୍ଦନକୁ ବେଦୀ ଉପରେ ଛାଡ଼ି ଚାଲି ଯାଇଥିଲା, ତାକୁ ପୁଣି ତମରି ଇଚ୍ଛାରେ ସେ ବାହା ହେବା ପାଇଁ ରାଜି ହେଇଥିଲେ ନା?
ମୁଁ ଆଉ ସେମିତି କେବେ ବି କରିବିନି। ଚନ୍ଦନକୁ ଜୋର କରି ବାହା ହେବା ପାଇଁ ମୁଁ କେବେ ଜିଦି କରିବିନି। ମୁଁ ଶିକ୍ଷା ପାଇସାରିଛି।
କିନ୍ତୁ ଆଣ୍ଟି, ଚନ୍ଦନଙ୍କ ସହମତିରେ ତ ବାହାଘର ହେଇପାରିବ ନା?
କିନ୍ତୁ କାହିଁକି ସେ ରାଜି ହେବ? ଝିଅମାନଙ୍କ ପ୍ରତି ତାର ତ ଯେଉଁ ଘୃଣା।
ଆଣ୍ଟି, ପଜିଟିଭ, ବି ପଜିଟିଭ। ସବୁବେଳେ କାହିଁକି ନେଗେଟିଭ ଚିନ୍ତା କରୁଛ କହିଲ? ବ୍ୟସ୍ତ କାହିଁକି ହେଉଛ? ତମେ ଯଦି କହିବ ତମକୁ ସାହାଯ୍ୟ କରିବାକୁ ତ ମୁଁ ଅଛି ନା। ବାଇ ଦ we, ତମେ ଚିନ୍ତା କର ତମର କ'ଣ କରିବା ଉଚିତ। ମୋର ଯଦି କିଛି ସାହାଯ୍ୟ ଦରକାର ପଡ଼େ, ତାହେଲେ ମୋର ସାହାଯ୍ୟ କରିବାରେ କିଛି ଆପତ୍ତି ନାହିଁ। ମୁଁ ମଞ୍ଜି ବୁଣି ଦେଇଛି, ଖୁବ୍ ଶୀଘ୍ର ଫଳ ଫଳିବ।
ମାଳିନୀ, ତୁ ଆଉ ଏମିତି ମନ ଦୁଃଖ କରନି କି ଭାଙ୍ଗି ପଡ଼ନି। ଜୀବନରେ ବେଳେବେଳେ ଏମିତି ଘଟେ, ଆକୁ ସାମ୍ନା କରିବାକୁ ହବ।
କାହିଁକି ସେ ଝିଅଟା କ'ଣ ମୋଠୁ ଅଧିକା ଭଲ ଗାଇଲା? ମୋ ଟ୍ୟାଲେଣ୍ଟ ତାଠୁ କୋଉ ଗୁଣରେ କମ୍ ଥିଲା ଯେ ତାକୁ ସିଲେକ୍ଟ କଲେ? କିଛି ନାହିଁ, ଏ ଅଡିସନ୍ ଫଡିସନ୍ ସବୁ ଦେଖାଣିଆ। କିଏ ପାଇବ କ'ଣ ହବ ସବୁ ଆଗରୁ ସେଟିଂ ଥାଏ। ମୁଁ ଆଉ କେବେ ଅଡିସନ୍ ଯିବିନି। କାହିଁକି କେଜାଣି ଏ ଭଗବାନଟା ବି ମତେ ସବୁବେଳେ ଧକ୍କା ଖୁଆଉଛି।
ହ୍ୟାଲୋ, ଜଷ୍ଟ ଏ ମିନିଟ୍, ଟିକେ ରହିବ?
ଲାଗୁଛି ଭଲ ଖବରଟେ ଅଛି। ବୋଧେ ଏମାନଙ୍କୁ ମୋ ଅଡିସନ୍ ପସନ୍ଦ ହେଇଯାଇଛି।
ଦେଖ, ମୁଁ ଜାଣିଛି ତମେ ବହୁତ ଟ୍ୟାଲେଣ୍ଟେଡ୍ ଆଉ ତମ ଭଏସ୍ ବହୁତ ଭଲ। ଏକଥା ବି ମୁଁ ଜାଣିଛି ତମେ ଖୁବ୍ ବ୍ୟସ୍ତ ହେଇ କାମଟା ଖୋଜୁଛ, ତମର କାମଟା ନିହାତି ଦରକାର। ତେଣୁ ମୁଁ ଭାବିଲି ମୁଁ ହୁଏତ କିଛି ତମକୁ ସାହାଯ୍ୟ କରିପାରେ।
କ'ଣ?
ମିଲନ ବାରରେ ଜଣେ ସିଙ୍ଗର ଦରକାର, ସେଇଟା ମୋ ସାଙ୍ଗର ବାର୍, ତେଣୁ ତମେ ଯାଇ ସେଠି ପରଫର୍ମ କରୁନ, ଭଲ ହେବ।
ସହରର ସେଇ ବଦନାମ ବାର, ଯୋଉଠି ସବୁ ମଦୁଆଙ୍କର ଆଡ୍ଡା।
ଦେଖ, ତମେ ଦେଖିବାକୁ ବହୁତ ଚିକଣ ଅଛ, ଭଲ ପଇସା ମିଳିବ, ତା ସାଙ୍ଗକୁ ବି ଟିପ୍ସ। କ'ଣ ଭାବୁଛ ଆଉ? ରାଜି ହେଇଯାଅ, ଲାଇଫ୍ ବନିଯିବ। ପ୍ରତି ରାତିରେ ବାରରେ 4 ଘଣ୍ଟା ତମ ଜଲବା ଦେଖେଇବ, ଆଉ ତାପରେ ଆରାମ।
ଏ, ମତେ ଏତେ ହାଲକାରେ ନେନା। ତୁ ମତେ କ'ଣ ଭାବିଲୁ? ଆଁ, ତୋର ସାହସ କେମିତି ହେଲା ମତେ ବାରରେ ଗୀତ ଗାଇବା ପାଇଁ କହିବାକୁ?
ଆଜି ତୋ ବଇଁଶୀ ବଜେଇ ଦଉଛି।
ହଁ କାଜଲ, ଶୁଣ, କାଲି ରେକର୍ଡ଼ିଂ କନଫର୍ମ ଠିକ୍ 2ଟା ବେଳେ।
ଠିକ୍ ଅଛି ଜିଜୁ, କିନ୍ତୁ ମୁଁ ଏ ପ୍ରୋଜେକ୍ଟର ଡିଟେଲ୍ସ ବିଷୟରେ ଚନ୍ଦନଙ୍କ ସହିତ କଥା ହେବାକୁ ଚାହୁଁଛି।
ହଁ।
ଯେତେ ହେଲେ ମୁଁ ସିପି ମ୍ୟୁଜିକ୍ କମ୍ପାନୀର ଗୋଟେ ପାର୍ଟ।
ଶୁଣ, ସବୁଥର ପରି ତମେ ଠିକ୍ ସମୟରେ ଷ୍ଟୁଡ଼ିଓରେ ପହଞ୍ଚିବ, ହେଲା? କିଛି ଚିନ୍ତା କରିବା ଦରକାର ନାହିଁ, ଚନ୍ଦନ ସବୁ ଆରେଞ୍ଜ କରିନେଇଛନ୍ତି। ଆଉ ହଁ, ତମ ଲିରିକ୍ସ ତମକୁ କାଲି ଷ୍ଟୁଡ଼ିଓରେ ହିଁ ମିଳିଯିବ।
ପ୍ଲିଜ୍ ଚନ୍ଦନକୁ କୁହ ମୋତେ ଦେଖା କରିବାକୁ। ଏ ଆଲବମ୍ର ସିରିଜ୍ ବିଷୟରେ ମୁଁ ଆଗକୁ ଭଲ ଭାବେ ବୁଝିବାକୁ ଚାହୁଁଛି, ତାହେଲେ କାମ ଭଲ ହେବ।
ହଁ ଯେ, ହେଲେ ଚନ୍ଦନ କାଲି ଅନ୍ୟ କାମରେ ବ୍ୟସ୍ତ ଅଛନ୍ତି, ବୋଧହୁଏ ତମ ସହିତ କାଲି ତାଙ୍କର ଭେଟ ହେଇପାରିବନି।
ତା କେମିତି ହେବ?
ମୁଁ ଲିରିକ୍ସ ନେଇ ପହଞ୍ଚିବି, ତମେ ଗାଇବ, ଗୀତ ରେକର୍ଡ଼ିଂ ହେବ, ଏଥିରେ ବଡ଼ କଥା କ'ଣ? କାଜଲ କିଛି ଗୋଳମାଳ କରିବା ଆଗରୁ ମୋର ଫୋନ୍ କାଟିଦେବା ଭଲ। ଆଉ କାଜଲ ଶୁଣ, ମୁଁ ରଖୁଛି ଏବେ, ସି you tomorrow, ଠିକ୍ ଅଛି, ବାଏ।
ଚନ୍ଦନ କ'ଣ ମୋତେ ଜାଣି ଜାଣି ଆଭଏଡ଼ କରୁଛନ୍ତି?
ତମେ ମୋ ଭଉଣୀ ସହିତ ଏମିତି ବ୍ୟବହାର କ'ଣ ପାଇଁ କରୁଛ? ତମେ ଏବେ ଯାହା ଫୋନରେ କଥା ହେଉଥିଲ ମୁଁ ସବୁ ଶୁଣିଲି, ସେଥିରୁ ମୁଁ କ'ଣ ଭାବିବି?
ମୀରା, ତମେ ଏ କଥାରେ ମୁଣ୍ଡ ପୁରାଅନି, ଏଇଟା ପିଓରଲି ପ୍ରଫେସନାଲ।
ନା, ସେଇଆ ନୁହେଁ, ତମେ କାଜଲକୁ ଠିକ୍ ବ୍ୟବହାର କରୁନ।
ମୀରା, ତମେ ଏ କଥାରେ ଏତେ ବିଚଳିତ ହେବା ଦରକାର ନାହିଁ। ତମେ ଚନ୍ଦନ ମାନସିକ ଅବସ୍ଥା ଜାଣିକି ବି ଏମିତି କହୁଛ?
କାଜଲ ପାଇଁ ଚନ୍ଦନର କମ୍ପାନୀ ଆଜି ଏତେ ବଡ଼ ହେଇଛି, ସେ ଗୋଟେ ପରେ ଗୋଟେ ସୁପରହିଟ୍ ଆଲବମ୍ ଦେଇ ଚାଲିଛି, ଆଉ ସିଏ ଗୋଟେ ସୁପରଷ୍ଟାର। ତଥାପି ଚନ୍ଦନ ତାକୁ ଗୁରୁତ୍ୱ ଦଉନି।
ମୀରା, ତମେ ଏ କଥା ବୁଝିବା ଦରକାର ଯେ କାଜଲ ଯେମିତି ଚନ୍ଦନଙ୍କ ପାଖରେ ହେଉଛି ସେ କଥା ଚନ୍ଦନକୁ ଜମା ବି ଭଲ ଲାଗୁନି, ଓଲଟା ତାଙ୍କୁ ଆହୁରି ବିରକ୍ତ କରିଦେଉଛି। ଆଉ ଏ କଥା ତମେ ତମ ତରଫରୁ କାଜଲକୁ ଟିକେ ବୁଝେଇ ଦିଅ। ଏମିତି ହେବା ଛାଡ଼ିଦେଲେ ଚନ୍ଦନ ସାଙ୍ଗରେ ତାର ସମ୍ପର୍କ ଟିକେ ସୁଧୁରିଯିବ।
ତମେ ତ ଆଜି ଯାଏଁ କାଜଲକୁ ଟିକେ ବି ସପୋର୍ଟ କରୁନ, ଖାଲି ତମ ଭାଇ ପାଇଁ ଓକିଲାତି କରି ଚାଲିଛ।
ହ୍ୟାଲୋ, ହଁ ମହାପାତ୍ର ବାବୁ, ହଁ ଶୁଣନ୍ତୁ, କାଲି ଯାହା ବି ହେଲେ ଆମ ରେକର୍ଡ଼ିଂ ହେଉଛି।
ମିଲନ ବାରରେ ଜଣେ ସିଙ୍ଗର ଦରକାର, ସେଇଟା ମୋ ସାଙ୍ଗର ବାର୍, ତେଣୁ ତମେ ଯାଇ ସେଠି ପରଫର୍ମ କରୁନ, ଭଲ ହେବ। ପ୍ରତି ରାତିରେ ବାରରେ 4 ଘଣ୍ଟା ତମ ଜଲବା ଦେଖେଇବ, ଆଉ ତାପରେ ଆରାମ। ତମେ ଦେଖିବାକୁ ବହୁତ ଚିକଣ ଅଛ, ଭଲ ପଇସା ମିଳିବ, ତା ସାଙ୍ଗକୁ ବି ଟିପ୍ସ।
ଆରେ ଛାଡ଼ ସେସବୁ କଥା, କାହା କଥାରେ ହାରିଯିବା ଝିଅ ତୁ ନୁହଁ, କାହିଁକି ମନ କଷ୍ଟ କରୁଛୁ?
ମୁଁ ତା କଥା ଭାବୁନି, ଭାବୁନି ସେ କ'ଣ କହିଲା। ମୁଁ ତ ଭାବୁଛି ଆଜି ଯାହା ସବୁ ଘଟିଗଲା, ଆଉ ସେଇଟା ହିଁ ଜୀବନର ସତ। ଏହାର ସବୁ ଗୀତ ମୋର ବହୁତ ପସନ୍ଦ। ସତରେ ଇଏ ଗୋଟେ ରକ୍ ଷ୍ଟାର, ଆଉ ମୁଁ ଏହାର ସବୁଠୁ ବଡ଼ ଫ୍ୟାନ୍।
ହଁ, ମୁଁ ଜାଣେ ତୁ ତା ପାଇଁ କେତେ ପାଗଳ, ଆଉ ଏଇଟା ବି ଜାଣେ ତା ଭଏସ୍ଠୁ ତୋ ଭଏସ୍ ବହୁତ ସୁନ୍ଦର।
ମୋର ଷ୍ଟାର ହେବା ସ୍ୱପ୍ନଟା ମୋଠୁ ଦୂରେଇ ଦୂରେଇ ଗଲା ଭଳି ଲାଗୁଛି। ଆଉ ଆଜି ଯାହା ସବୁ ଘଟିଲା, ତାପରେ ତ ମୋ ମନଟା ପୁରା ଭାଙ୍ଗି ଯାଇଛି।